ଟିକେ ତ ମୁଁ ସେ ଫାଇଲ୍ ଏମି ସାର୍ ଦେଖିଲେ କହିପାରିବି। ମୋର 1.25 ପଡ଼ିছে ନା ହେଲା।
1.25 700।
ନାଇଁ, ମୁଇଁ ତମ ମେସେଜ ମୁଁ ଦେଇଛି ଆପଣ।
ହେଲା, ବାକିଟା ମୁଁ ତମକେ ସେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବେ।
ବୁଝିପାରିଲ କେମିତି କେତେ ପଡ଼ିଛି ହେଲା ତ?
ହୁଁ।
ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କେତେ ପଡ଼ିଛି କାଣା ଯେ ହେଲା, ବୁଝିଲ କି ନାଇଁ?
ଯେ ଟୋଟାଲ୍ କେତେ ହେଇଛେ?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟିଲି, ଏଇର 4000 କାଟିଲି, ବିଡ଼ିଓ ଜିପିର ତମେ ଦେଲି 4000, ସିପିକେ 1000 ଟଙ୍କା, ଅଡ଼ିଟର 4000, ମୋରଟା 10,000 ଜାଗା ନା 17 7000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯାଉଛି।
ହଏ, ବୁଝିଲ ତ? 7000 ମୁଁ ଏକ୍ସଟ୍ରା ନେଉଛେ, ହେଲା? କାଁ ବୁଝିଲ କି ନାଇଁ?
ବୁଝିଲି।
ସେ ମୋର ପଇସା ନାଇଁ କାଟବାର, ହଁ ଦେଇଦିଅ। ହେଲା ତ, ଜାଣିଲ ତ?
ମୋ ନାଁ ଉଦିତ କୁମାର ନାୟକ, ଗଡ଼ିଆଜୋର ସରପଞ୍ଚ। ନାଇଁ, ସେ ଭିଜୁଆଲଟା ଆକ୍ଚୁଆଲି ପୁରୁଣା ଥିଲା। ସେ ଗତ ଯେନ୍ ସରପଞ୍ଚ ଥିଲେ ସେ ଟାଇମ୍ର ଭିଜୁଆଲଟା, ମୁଁ ସେଥିରେ କିଛି ମୁଇଁ ନାଇଁ ଜାଣେ, କିନ୍ତୁ ସେଟା ଇନଭେଷ୍ଟିଗେସନ୍ କଲେ ଭଲ ହୁଅନ୍ତା।
ଆମେ ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ପଞ୍ଚାୟତରେ, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଏହି ପଞ୍ଚାୟତର ପିସି କାରବାରକୁ ନେଇ। ଏ ପଞ୍ଚାୟତରେ ଜଣେ କାର୍ଯ୍ୟରତ ଅଛନ୍ତି ରମେଶ ଚନ୍ଦ୍ର ମେହେର ବୋଲିକି ଜଣେ ପିଓ ବାବୁ, ଆଉ ସେ ପିଓ ବାବୁଙ୍କର ଭିଡ଼ିଓ ପୁରାପୁରି ଭାବରେ ସୋସିଆଲ ମିଡ଼ିଆରେ ଛାଇ ଯାଇଛି, ଯେଉଁଠିକି ପିସି କାରବାର ଖୁଲମ ଖୁଲା ଭାବରେ ହେଉଛି। ସେ ତାଙ୍କର ହିସାବ ଦେଉଛନ୍ତି ଏ ସରପଞ୍ଚ ବାବୁଙ୍କର 10%, ଜେଇ ବାବୁଙ୍କର 10%, ପିଓ ବାବୁଙ୍କର 10% ଏବଂ କାମ ଦେବା ବାବୁଙ୍କୁ 7%, ଜିପିଓ ବିଡ଼ିଓଙ୍କର 2%, ସିପିଙ୍କର 1%। ଦେଖନ୍ତୁ, 5T ଅଧୀନରେ ପିସି କାରବାରକୁ ମାନେ ମୁକ୍ତ କରୁଥିବା ବେଳେ ଏଠି ପିସି କାରବାର ଖୁଲମ ଖୁଲା ଭାବରେ ଚାଲିଛି, ଯେଉଁଟାକି ଆପଣମାନେ ଅଡ଼ିଓ ଦେଖିଲେ ଜାଣିପାରିବେ। ଆମେ ପୁରା ଅଛୁ ଏଠି ଆମର ପଞ୍ଚାୟତରେ, ଗଡ଼ିଆଜୋର ପଞ୍ଚାୟତରେ। ଆଜି ଛୁଟି ଥିବାରୁ ପଞ୍ଚାୟତ କେହି ନାହାନ୍ତି, କିନ୍ତୁ ପଞ୍ଚାୟତରେ ଏଇ ଯେଉଁ ପିସି କାରବାର ଚାଲିଛି ଆର୍ ତାର ପର୍ଦ୍ଦାଫାଶ କରିବ ଫୋକସ୍ ପ୍ଲସ୍। ଆଗକୁ ବହୁତ ଗୁଡ଼ା ପଞ୍ଚାୟତରେ ଏମିତି ହେଉଥିବ, ତାର ବି ପର୍ଦ୍ଦାଫାଶ କରିବ। କଳାହାଣ୍ଡିରୁ ବିଶ୍ୱରଞ୍ଜନ ପାତ୍ର, ଫୋକସ୍ ପ୍ଲସ୍।